ନାବାଳକକୁ ମରଣାନ୍ତକ ଆକ୍ରମଣ। ନାବାଳକ ଜଣକ ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ହଳଧରପୁର ଗାଁରେ। ଗୁରୁତର ନାବାଳକ ଜଣକ ହେଲେ ହଳଧରପୁର ଗ୍ରାମର ଶେଖ ଫୟାଜୁଦ୍ଦିନଙ୍କ ପୁଅ ଶେଖ ନଜିରୁଦ୍ଦିନ। ନଜିରୁଦ୍ଦିନ ନିଜ ଦାଦାଙ୍କ ଘର ଦାଣ୍ଡ ବାରଣ୍ଡାରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ଶେଖ ଅସରଫ ଓ ପୁଅ ଶେଖ ଅସ୍ପାକ ଲୁହା ରଡ୍ ଓ ଟାଙ୍ଗିଆ ସାହାଯ୍ୟରେ ନଜିରୁଦ୍ଦିନଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ମୁଣ୍ଡ ଏବଂ ହାତ ଆଙ୍ଗୁଠି କଟି ପ୍ରବଳ ରକ୍ତସ୍ରାବ ହେବା ସହ ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ନାବାଳକ ଜଣକ ନିଜର ବାପା ଶେଖ ଅସରଫ ହାଣିବାକୁ ପ୍ରବର୍ତ୍ତାଇବାରୁ ଅସରଫକୁ ଉତ୍ତମ ମଧ୍ୟମ ଦେଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଅସରଫ ମଧ୍ୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛି।
ଘଟଣା କ'ଣ, କାଲି 4ଟା ବେଳେ ତା ବାପା ସବୁଦିନ ପିଆ ଖା କରେ। ପିଆ ଖା କରିକି କାଲି ବି ପିଇକି ଆସିଲା। ଆସିବା ପରେ ତା ସେଇ ଯେଉଁ ପିଲା ଆସ୍ପାକ ବାପା ଆସିକି ଏଠି ଅସଭ୍ୟ ଭାଷାରେ ବହୁତ ଗାଳି ମନ୍ଦ, ସ୍ତ୍ରୀ ଲୋକଙ୍କୁ ମଧ୍ୟ ପୁଅ ପିଲାଙ୍କୁ ମଧ୍ୟ ସବୁ ଗାଳି ମନ୍ଦ କଲା। ଗାଳି ମନ୍ଦ କରିବା ପରେ ଆମର ଏଠିକା ପିଲାଙ୍କ ସାଙ୍ଗରେ ହସ୍ତାହସ୍ତି ହେଲା। ହସ୍ତାହସ୍ତି ହେଇକି ଆମର ଏଠିକାର ପିଲାମାନେ କ'ଣ କଲେ ନା, ଯାଉଛୁ ଆମେ ସରପଞ୍ଚ ପାଖକୁ ଯିବା, ଯାଇକି କହିବା। ସବୁ ପଳେଇଗଲେ। ଆମ ପିଲାମାନେ ତ ସବୁ ପଳେଇଗଲେ, ତ ଏଠି ଆଉ କେହି ନାହାନ୍ତି। ଆମର ଇଏ ପିଲା ଏ ପିଣ୍ଡାରେ ଶୋଇଥିଲା, ନଜିରୁଦ୍ଦିନ ଏ ପିଣ୍ଡା ପକା ପିଣ୍ଡାରେ ଶୋଇଥିଲା। ତା ଦେହ ଭଲ ନାହିଁ, ଜ୍ୱର ହେଇଛି। ଦୁଇ ତିନିଟା ପିଲାମାନେ ଏଠି ବସିକି ମୋବାଇଲ ଦେଖୁଛନ୍ତି, ଛୋଟ ପିଲା। ସେ ପଛରୁ ଆସିକି ରଡ଼ରେ ପାର କଲା। କରିବା ପରେ ମୁଣ୍ଡ ବି ଫାଟି ଯାଇଛି ଆଉ ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଛି। କଟକ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ। ବ୍ଲକ ନେଇଛୁ, ବ୍ଲକ ଫରୱାର୍ଡ଼ କଲା, କଟକ ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରୁଛୁ। ହଁ, ପୁଲିସ ଆସିକି ତା ବାପାକୁ ଧରିକି ନେଇଯାଇଛନ୍ତି। ସେ ଟୋକା ଲୁଚିଥିଲା, ଟୋକାକୁ ଆମେ ଏଇଖିଣା ଦିନରେ ଧରିବୁ।
କାଲି 4ଟା ସୁଦ୍ଧା ସମୟରେ ସେ ପାପ ବୋଲି ଗୋଟେ ଲୋକ ଅଛି ଏଠି, ସେ ଆସିକି ତାଙ୍କ ଘରେ ପଶିକି ମାଡ଼ଗୋଳ କଲା। ମାନେ ସ୍ତ୍ରୀ ଲୋକ ସବୁ ଥିଲେ, ପୁଅ ପିଲା କେହି ନଥିଲେ। ସେ ସବୁ ଆସିକି ଧରାଧରି କରି ତାକୁ ନେଇଗଲେ ଘରକୁ। ସେ ଘରକୁ ପଳେଇଗଲା। ସେ ତାଙ୍କର ଯେଉଁ ପୁଅ ଯାହା ଘରେ ଆସିକି ମାରୁଥିଲା, ତାଙ୍କ ପୁଅ ଆସିକି ଏଠି ପିଣ୍ଡାରେ ଶୋଇଥିଲା। ସେ ଆସିକି ହଠାତ୍ କିନା ଗୋଟେ ଟାଙ୍ଗିଆ ଧରି, ଗୋଟେ ରଡ଼୍ ଧରି ତା ମୁଣ୍ଡକୁ ବାଡ଼େଇ ଦେଲା। ତା ହାତ ଫ୍ରାକ୍ଚର ଅଛି, ମୁଣ୍ଡ ବି ଫାଟିଯାଇଛି। ବର୍ତ୍ତମାନ କଟକ ମେଡ଼ିକାଲରେ ସେ ଆଡ଼ମିସନ୍ ଅଛି। ତାପରେ ପୋଲିସ ଏପର୍ଯ୍ୟନ୍ତ ସେ ଯେଉଁ ପିଲା ବାଡ଼େଇଛି, ସେ ତାର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି। ଆମେ ଚାହୁଁଛୁ ସେ ପିଲା ଆରେଷ୍ଟ ହଉ ବୋଲି, ଆମକୁ ନ୍ୟାୟ ଚାହିଁ।
कल हुआ था क्या, वो आके गाली गुला दिस, हमरे घर के दरवाजे आके गाली गुला दिस, तो माने मिच को गाली दिस, हमारी सास को गाली दिस, सबको गाली गुला देने के बाद में हमरे बच्चे सब निकलिन, उसको मारिन, वो भी मारिस, हमरे बच्चे भी मारिन। तो उसके बाद में उसके बेटे को रॉड दे के टंगिया दे के, उसका बॉ ही खड़ा, रॉड दे के टंगिया दे के भेजिस। तो यहाँ दो तीन ठो बच्चे बैठे थे उसके सामने, वो सुआ था, उसके एक पार कस के जमा के दे दिस। उसका उंगली भी फ्रैक्चर हो गया, उसका मुंडिया भी फट गया। हमने दौड़ के आके देखने गए, उसका एकदम खून पूरा यहाँ पर इतना गदा हो गया। मैंने जो हाड़ी सा उसका हमरे ये चाहते हैं, अरेस्ट चाहते हैं।
ଆହତ ଅସରଫ ସବୁଦିନେ ମଦ ପିଇ ଆସି ଗାଁ ଲୋକଙ୍କୁ ଗାଳିଗୁଲଜ କରୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ହାଣିଥିବା ନାବାଳକ ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ। ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ହାଣିଥିବା ନାବାଳକର ଟେର୍ ପାଇନି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।